ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ କାଲି ଆସି ପହଞ୍ଚିଥିଲୁ ଉତ୍ତର ଭୁବନେଶ୍ୱର, ଯେହେତୁ କାଲି ଧନ୍ୟବାଦ ସଭା ଦେନ୍ ଆୟୋଜନ କରାଯାଇଥିଲା। ଆମର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ସେ ହେଉଛନ୍ତି ଆମର ପ୍ରିୟଦର୍ଶୀ ମିଶ୍ର ସାର୍, ଯାହାଙ୍କର ନେତୃତ୍ୱରେ କାଲି ଧନ୍ୟବାଦ ସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର ଯିଏକି ଆମର ଉତ୍ତର ଭୁବନେଶ୍ୱରର, ଆମର ତ ଜାଣିଥିବେ ପ୍ରିୟଦର୍ଶୀ ମିଶ୍ର ସାର୍ ହୁଅନ୍ତୁ ବା ମଧ୍ୟ ଭୁବନେଶ୍ୱରର ଜଗା ପ୍ରଧାନ ହୁଅନ୍ତୁ ବା ଆମର MP ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍, ସିଏ ମଧ୍ୟ ଥିଲେ। ଆମ ଏକାମ୍ରର ବିଧାୟକ ଦେନ୍ ବାବୁ ଭାଇ, ସେ ମଧ୍ୟ ଯୋଗ ଦେଇଥିଲେ। ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜ୍ଞା ଆସିକି ଏଠି ଯୋଗ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଆଉ ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ତ ଯେହେତୁ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ହିଁ ସବୁବେଳେ ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି, ଦେନ୍ ତାଙ୍କରି ଧନ୍ୟବାଦ ଜଣାଇବା ପାଇଁ ଏମିତି ଯେହେତୁ ସବୁ ଜାଗାରେ ଏମାନେ ଆରମ୍ଭ କରିସାରିଛନ୍ତି, ତ ବହୁତ ସୁନ୍ଦର ଭାବରେ କଥା କହିଥିଲେ। ଆଉ ଆମର ଯିଏ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର ସାର୍ କହିଛନ୍ତି, ଜିତୁ କି ନ ଜିତୁ, ସବୁବେଳେ ପାଇଁ ସେ ରହିଛନ୍ତି ବିଧାୟକ ଆଉ ବିଧାୟକ ହିଁ ରହିଥିବେ। ଲୋକମାନେ ମାନି ନେଇଛନ୍ତି ପ୍ରିୟଦର୍ଶୀ ମିଶ୍ର ବିଧାୟକ ହିଁ, କାରଣ ସେ ଜଣେ ଏମିତି ଜଣେ ବ୍ୟକ୍ତି ଯିଏକି ସବୁ ସମୟରେ ଆଜ୍ଞା ସବୁ ଜାଗାରେ ଯାଇକି ଠିଆ ହେଇଥାଏ, ସବୁ ମଣିଷଙ୍କ ପାଖରେ ଅସୁବିଧା ସୁବିଧା ହଉ ଠିଆ ହେଇଥାଏ। ଆଉ ପଦବୀରେ ଥିବା ଗୋଟେ ଅଲଗା କଥା, କିନ୍ତୁ ମଣିଷଙ୍କ ହୃଦୟରେ ଯିଏ ରହିଯାଇଛି ସବୁବେଳେ ପାଇଁ ସେ ହେଉଛନ୍ତି ପ୍ରିୟଦର୍ଶୀ ମିଶ୍ର ସାର୍। ଆପଣଙ୍କୁ ଭଲ ପାଇବା ସବୁବେଳେ ପାଇଁ ଥାଉ ପ୍ରିୟଦର୍ଶୀ ମିଶ୍ର ସାର୍। ଆପଣ ଏମିତି ଲୋକମାନଙ୍କ ସେବା କରିଚାଲନ୍ତୁ, ଲୋକମାନଙ୍କୁ ନେଇକି ଆଗକୁ ଚାଲନ୍ତୁ, ଲୋକମାନଙ୍କର କଷ୍ଟ ଦୁଃଖକୁ ଆଗକୁ ନିଅନ୍ତୁ। ଭାରତୀୟ ଜନତା ପାର୍ଟି ବା ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଆଗକୁ ଟିକେ ଉଚ୍ଚତର ନେବା ପାଇଁ ଯେଉଁ ପଦକ୍ଷେପ ରହିଛି, ଏଇ ପଦକ୍ଷେପ ଆଜ୍ଞା ନିଆରା ସବୁବେଳେ ପାଇଁ ରହିଥାଉ। ଆଉ ଉତ୍ତର ଭୁବନେଶ୍ୱରରୁ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ବା ସମସ୍ତଙ୍କର ପ୍ରିୟ ପ୍ରିୟଦର୍ଶୀ, ଏମିତି ଆଗକୁ ଆପଣ ଯାଆନ୍ତୁ। ରହୁଛି।
ଦେଇଛନ୍ତି ଲୋକ, ବିପୁଳ ଭୋଟରେ ଜିତେଇଛନ୍ତି, ବାବୁ ଭାଇକି ଜିତେଇଛନ୍ତି। ଜଗା ଭାଇ ସୂତାଖିଆରେ ହାରି ଯାଇଛନ୍ତି କହିବାନି, ସେ ନିର୍ବାଚନରେ ବିଫଳ ହେଇଛନ୍ତି କହିବାଟା ଉଚିତ ନୁହେଁ। ଖୁବ୍ କମ୍ ଭୋଟ। ସେ ଆମ ପାଇଁ ତ ନିଶ୍ଚିତ ଭାବରେ ବିଧାୟକ, ନିଶ୍ଚିତ ଭାବରେ ସେ ଆମ ପାଇଁ ବିଧାୟକ। ମୋତେ ବି ଯେଉଁ 47,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଠି ଆମ ଉପରେ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ଆମର ବି ସେମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି। ତେଣୁ ଆମେ ସେମାନଙ୍କୁ ବି ଧନ୍ୟବାଦ ଦେବା ଯେ ଆପଣମାନେ ବିପୁଳ ସଂଖ୍ୟାରେ ଆମକୁ ଆଶୀର୍ବାଦ ଦେଲେ, ଆମ ଉପରେ ଆସ୍ଥା ସ୍ଥାପନ କଲେ। ତେଣୁ ଜିତିବା ହାରିବା ଠାରୁ ଫଳାଫଳ ଯାହା ହେଉନା କାହିଁକି, ଲୋକମାନଙ୍କୁ ଆମେ ଯାହା ପ୍ରତିଶ୍ରୁତି ଦେଇଛେ, ଯାହା ଆମର ସଂକଳ୍ପ ରହିଛି, ତାକୁ ଆମକୁ ନିଶ୍ଚିତ ଭାବରେ ଅକ୍ଷର ଅକ୍ଷର ପାଳନ କରିବାକୁ ପଡ଼ିବ। ତାର କାରଣ ହେଉଛି ଲୋକମାନେ ଜିତିବା ହାରିବା ଲୋକମାନଙ୍କ ହାତରେ ନାହିଁ। ଜିତିବା ହାରିବା ପାଇଁକି ଆମେ ନିଜକୁ ଦାୟୀ କରିବା ଉଚିତ। ମୁଁ ନିଜେ ଦାୟୀ କରିବି ନିଜକୁ। କିନ୍ତୁ ଯେଉଁମାନେ ଆମକୁ ଏତେ ସଂଖ୍ୟାରେ ଆମ ଉପରେ ଆସ୍ଥା ସ୍ଥାପନ କଲେ, ଆମେ ତାଙ୍କୁ ଯାହା ଯେଉଁ ୱାର୍ଡ଼ରେ, ଯେଉଁ ପଞ୍ଚାୟତରେ, ଯେଉଁ ପଡ଼ାରେ ବା ଯେଉଁଠି ଯାହା ବି ଆମେ ଯାହା ତାଙ୍କୁ ଦେଇଛେ ପ୍ରତିଶ୍ରୁତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଆଶା କରିବା।
ମୋର ଅତି ଆଦରଣୀୟ, ଅତି ପ୍ରିୟ ପ୍ରିୟଦର୍ଶୀ ବାବୁ, ବହୁତ ଯୋଗ୍ୟ ବିଧାୟକ ପ୍ରାର୍ଥୀ ଆଦରଣୀୟ ଶାରଦା ଭାଇ, କାର୍ଯ୍ୟକାରୀ ସଭାପତି ଆଦରଣୀୟ ନିରଞ୍ଜନ ବାବୁ, ଆମର ଦୁଇ ଜଣ କର୍ପୋରେଟର ମହୋଦୟା, ମୋର ଦୁଇ ଜଣ ବହୁତ ଯୋଗ୍ୟ ଭଉଣୀ ଯେ ତାଙ୍କ ୱାର୍ଡରେ ବଢ଼ିଆ କାମ ଚଲାଇଛନ୍ତି, ଅଭିଲାଷ ବାବୁ, ଅର୍ପିତା, ଅତି ପ୍ରିୟ ସ୍ୱୟଂ ସୁନୀତି, ଆଦରଣୀୟ ଜଗନ୍ନାଥ ବାବୁ, ମଧ୍ୟ ଭୁବନେଶ୍ୱରର ଆମର ନେତା, ଆଉ ଆପଣମାନେ ସମସ୍ତେ ଉତ୍ତର ଭୁବନେଶ୍ୱରର ବିଭିନ୍ନ ୱାର୍ଡ ଆଉ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ନେତୃତ୍ୱ ଦେଉଥିବା, କିଛି ଦିନ ତଳେ ଯେଉଁ ନିର୍ବାଚନରେ ଆମେ ବିଜୟ ହେଇଛୁ, ସେ ବିଜୟର ମେରୁଦଣ୍ଡ ଆପଣମାନେ ସମସ୍ତେ, ଆପଣମାନଙ୍କୁ ନମସ୍କାର, ମୋର ପ୍ରଣାମ।
ପରିଚୟ ହେଲା, ମୋ ନାଁ ହେଉଛି ମନୋରଞ୍ଜନ ପାଣି, 11 ନମ୍ବର ୱାର୍ଡ଼, VSS ନଗର, ଉତ୍ତର ନିର୍ବାଚନ ମଣ୍ଡଳୀରେ ଛୋଟ କାର୍ଯ୍ୟକର୍ତ୍ତା କହିଲେ ବି କିଛି ଅତ୍ୟୁକ୍ତି ହେବନି। ଭାରତୀୟ ଜନତା ପାର୍ଟିରେ ଆମେ ଗୋଟେ ମାନେ ଗୁଞ୍ଚି ମୂଷା ଟାଇପ୍ର ଆମେ କାମ କରୁଛୁ ଭାରତୀୟ ଜନତା ପାର୍ଟିରେ। ଆଉ ଆଜି ହେଉଛି ଆମର ଧନ୍ୟବାଦ ସମାବେଶ, ଯେଉଁଟାକି ଆମର କାର୍ଯ୍ୟକର୍ତ୍ତାମାନେ ବହୁତ କାର୍ଯ୍ୟ ପରିଶ୍ରମ, ବହୁତ ରାତିଦିନ ଏକାଠି କରିକି ଯେଉଁ ପରିଶ୍ରମ ଆମେ କରିଥିଲୁ, ଆଜିର ସେଇ ଧନ୍ୟବାଦର ଯେଉଁ ଆଜି ଆମର।
ଏଠି ପରିଚାଳନା ହେଉଛି, ଆମେ ସେଥିରେ ବହୁତ ଆଜି ଖୁସି ଲାଗୁଛି। ଆଜି ବି ଆମର ଗୋଟେ ବଳିଦାନ ଦିବସ, ଯିଏକି ଆମ ଶ୍ୟାମ ସୁନ୍ଦର ବା ଯିଏକି ଆମର ବଳିଦାନ ଦିବସରେ ଆଜି ଆମେ ପାଳନ କରିଥିଲୁ। ଆଜି ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ସେଠିକାରେ, ଆଜି ପାଳନ କରାହେଇକି ତାପରେ ଆମର ଏଇ ଧନ୍ୟବାଦ ସଭାରେ ଆମେ ଆଜି ଏଠି ଆସି ଉପସ୍ଥିତ ଅଛୁ। ଏଠି ବି ମହାତ ଯେଉଁମାନେ ଅଛନ୍ତି ଆମର ଭଲ, ଆମର ଯିଏକି ଦଳ ପାଇଁ ବହୁତ କିଛି ମାନେ ପରିଶ୍ରମ କରିଛନ୍ତି, ଆଜି ତାର ଆଜି ଯେଉଁ ସୁଲଭ ଆମକୁ ମିଳୁଛି, ବହୁତ ଆମକୁ ଆନନ୍ଦ ଲାଗୁଛି। ଆଉ ଆଗାମୀ ଦିନରେ ବି ଆମେ ବିଜେପିର ସହିତ ଆମେ ବହୁତ ନିବିଡ଼ରେ ରହିବୁ। ଭାରତୀୟ ଜନତା ପାର୍ଟିରେ ବହୁତ ଭଲ କାମ କରିବୁ ଆଗକୁ ଆଶାୟିତ ଅଛୁ। ଲୋକମାନେ ବହୁତ ପରିବର୍ତ୍ତନ ଏବେ ବି ହେଇଯାଇଛନ୍ତି, ଆଗକୁ ବି ଆହୁରି ପରିବର୍ତ୍ତନ ହେବେ ଆଉ ଭାରତୀୟ ଜନତା ପାର୍ଟି ଦୀର୍ଘ 25 ବର୍ଷ ଆହୁରି ଶାସନ କରିବ। ଜୟ ଶ୍ରୀରାମ।
କ'ଣ କହିବେ ଭାଇ, କେତେ ଖୁସି ଅଛନ୍ତି?
ବହୁତ ଭାଇ ଖୁସି ଅଛି। ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେ ପ୍ରିୟ ଭାଇ ଯାହାକୁ ଆମକୁ ଟିକେ ହରାସ କରିଦେଲେ ଯେ ଆମେ ତିନିଟା ବିଧାୟକ ଆମେ ଭୁବନେଶ୍ୱର ନେଇଥାନ୍ତୁ। ପ୍ରିୟ ଭାଇ, ଜଗା ଭାଇ ଅଳ୍ପ ଭୋଟରେ ହାରିଛନ୍ତି। ପ୍ରିୟ ଭାଇ ମାତ୍ର 7-8 ହଜାର ଭୋଟରେ ହାରିଛନ୍ତି। ସେତିକି ଆମକୁ ଦୁଃଖ ଲାଗୁଛି ଯେ ଆମେ ଟିକେ ବିଧାୟକ ପାଇପାରିଲେ, MP ସିନା ପାଇଲୁ, ଗୋଟେ ବିଧାୟକ ପାଇପାରିଲେ। ଯେଉଁ ବିଧାୟକଟା ତାଙ୍କର ଆସିକି ଅଛି, ସିଏ ବୋଧେ ଯେ ମାନେ ଆଉ ଖାଉନି, ତାଙ୍କ ଭୋକ ଶୋଷ ସବୁ ଉଡ଼ିଗଲାଣି। ତାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ତା ଘରୁ ବାହାରୁନାହାନ୍ତି। ମୁଁ ଆମ ରଘୁନାଥପୁର କଥା ମୁଁ କହିବି। ରଘୁନାଥପୁରରେ ତାର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ, ସିଏ ଆମକୁ ଦେଖିକି ସେ ସାଇଡ଼୍ ହେଇକି ପଳେଇ ଯାଉଛନ୍ତି। ମୁଁ ଭାଇ 2014ରୁ ବିଜେପିରେ କାର୍ଯ୍ୟକର୍ତ୍ତା କରୁଛି ରଘୁନାଥପୁର ପଞ୍ଚାୟତରେ, ଯାହାକି ରଘୁନାଥପୁର ପଞ୍ଚାୟତରେ 2019ରେ ଏକୁଟିଆ ଲଢ଼ିକି 1000 ଭୋଟ ଆଣିଥିଲି।
ନମସ୍କାର, ମାଇସେଲ୍ଫ ନନ୍ଦିତା, ଭାରତୀୟ ଜନତା ପାର୍ଟିର କିନ୍ନର ସଂଗଠନ, ଭୁବନେଶ୍ୱର।
କେମିତି ରହିଥିଲା ଧନ୍ୟବାଦ ସଭା ଆଜି?
ବହୁତ ଭଲ ଲାଗିଲା। ପ୍ରଥମ କରିକି ଆମ ସରକାର ଆସିଛି, ମୋଦିଜୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। ଆମେମାନେ ବହୁତ ଏକ୍ସାଇଟେଡ଼ ଆଉ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍ ଆସିଥିଲେ, ଅପରାଜିତା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଧନ୍ୟବାଦ, ତାଙ୍କର ଅପାର ମାନେ ପରିଶ୍ରମ, ଆଉ ବିଧାୟକ ଆମର ପ୍ରିୟ ଭାଇ, ତାଙ୍କର ପରିଶ୍ରମ, ଆଉ ଜଗା ଭାଇ ଆସିଥିଲେ ମଧ୍ୟ, ଆଉ ବାବୁ ଏକାମ୍ର।
ବାବୁ ଭାଇ ଆସିଥିଲେ ଏକାମ୍ର।
ସମସ୍ତେ ମିଳିତ ଭାବରେ ଆଉ ସବୁ କର୍ମକର୍ତ୍ତାମାନେ ବହୁତ ଏନ୍ଜୟ କଲୁ, ବହୁତ କଥା ଶିଖିଲୁ। ଲୋକଙ୍କୁ କେମିତି ସମ୍ମାନ ଦେବା, ଲୋକମାନଙ୍କୁ କାମ କେମିତି କରିବା, ସେଇଟା ଗୋଟେ ବହୁତ ଆମକୁ ଶିକ୍ଷଣୀୟ ଥିଲା। ଆଉ ନମ୍ରତା ରହିବା ସବୁବେଳେ ଆଗକୁ ନେବା ପାଇଁ ଏଇଟା ଗୋଟେ ପ୍ରୟାସ ଥିଲା।
ପ୍ରିୟଦର୍ଶୀ ସାର୍ କହିଲେ ଜିତୁ କି ନ ଜିତୁ, ସେ ସବୁବେଳେ ପାଇଁ ଲୋକଙ୍କ ସହିତ ରହିଛନ୍ତି।
ଜିତନ ଜିତିଛନ୍ତି ତ ସମସ୍ତଙ୍କ ହୃଦୟକୁ ଅଛନ୍ତି। ହାରିଲେ ସିନା, ଝୁଣ୍ଟିଲେ ସିନା ଆଗକୁ ଚାଲିବେ। ବହୁତ ଭଲ ଲୋକ, ବହୁତ ସୁନ୍ଦର ଲୋକ। ତାଙ୍କର ଅତି ଅତି ଆମେ ଅତି ନିକଟର ଲୋକ ସବୁ, ଆଉ ତାଙ୍କୁ ଛାଡ଼ି ଆମେ।